ଆଜ୍ଞା, ଜୟ ଜଗନ୍ନାଥ, ରାମ ରାମ ଭାଇ ସାରେ ଜଣେ। ଆଜିର ଡିସିପ୍ଲିନ୍ ଡେ 18। ତ ଆଜି କ'ଣ ହେଉଛି ଦେଖାଯାଉ। ପିଲାମାନଙ୍କୁ ତ ଟାସ୍କ ଦିଆହେଇଛି ଆଜ୍ଞା, 16 ଡିସିପ୍ଲିନ୍ 16ରେ। ତ ପିଲାମାନଙ୍କୁ ଚାଲି ମାନେ ଯେଉଁଟା କୁହା ସେମାନେ କରୁଛନ୍ତି। ତ କ'ଣ କରୁଛନ୍ତି ଦେଖିବା। ହଁ, ଡିସିପ୍ଲିନ୍ଟା ତ ମୁଁ ଆଜି ବି କହୁଛି, ମାନେ ଆଗରୁ ବି କହିଥିଲି, ଏବେ ବି କହୁଛି ଯେ ଗୋଟେ ଦିନରେ ଡିସିପ୍ଲିନ୍ ଆସିବନି, ପିଲାମାନଙ୍କୁ ଚାଲିଛି। ତ ମୋର କର୍ତ୍ତବ୍ୟ ଆଜ୍ଞା, ମୁଁ ସମସ୍ତଙ୍କୁ ଏମିତି ଭଲ ଜିନିଷ ଶିଖାଉଛି। ତ ଆପଣମାନେ ଆପଣଙ୍କର ସାଇଡ଼ରୁ, ଆପଣଙ୍କର ସରାଉଣ୍ଡିଂରେ ଆପଣ ବି ସେମିତି ଚେଷ୍ଟା କରନ୍ତୁ। ଆପଣମାନେ ଭଲ ଜିନିଷ ଶିଖାନ୍ତୁ ଯେ ପିଲାମାନେ ଭଲ ଜିନିଷ ଶିଖିବେ। ଏମିତି ଫିଙ୍ଗ, ନିଶ୍ୱାସ ଫିଙ୍ଗ ଜୋରରେ ଜୋରରେ। ଏଇ ହୁଁ ହୁଁ କପାଳଭାତି। ହୁଁ ହଁ, ପାଠ କଥା, ପାଠ ପରେ, ତାପରେ ଆଗ ଫାଷ୍ଟ କହ କଣ କଣ ଶିଖିଲୁ ଏଇଠିକି। ଆମ ଏବେ ନୂଆ ଯୋଉ ଟ୍ୟୁସନ ଆସିଲୁ, କଣ କଣ ଶିଖିଲୁ? ହଁ, କିଛି ଶିଖିନୁ? କଣ ଶିଖିଲୁ ତାହେଲେ କୁହ, ଡରି କହୁନା, କହ। ପଣିକିଆ କେତେ ଯାଏଁ ବୁଝିଲା? 25। ହଁ, ତା ତୁ ଆଉ କଣ ନୂଆ ଜିନିଷ କଣ ଶିଖିଲୁ? ସେଇଟା ତ ପାଠ, ଆଉ କଣ ଶିଖିଲୁ? ଡିସିପ୍ଲିନ। ଡିସିପ୍ଲିନ କରୁଛୁ? ଆଜି ପ୍ରଣାମ କଲୁ ତମ ବାବା ମାମି କି? ହଁ, ସମସ୍ତେ କଲ କିରେ? ତୁ କରନୁ, ତୁ କରନୁ, ତୁ ବି କରନୁ, ତୁ ବି ତୁ କରିଛି। ଗୋଟେ ଗୁଡ ପିଲା ଇଏ, ସବୁଦିନ କରେ। ତୁ ମିଛ କଥା କହୁନା, ମାମିକି ଫୋନ କରିବି। ମାମି କଲୁ ତ? କରନି ନା ସେ? ହଁ, ଦେଖିଲୁ, ମିଛ କହିବାର ନାହିଁ। ମିଛ କହିଲେ ସେ ସତ କଥା କହିଦଉଛି। ତୁ ରେ, ତତେ କହିଥିଲି ନା ପ୍ରଣାମ କରିକି ଆସିବୁ ବୋଲିକି? ତୁ କରୁଛୁ ନା ନାଇଁ? ସତ କଥା କରୁଛୁ ତ? ହଁ, ଡିସିପ୍ଲିନ ଶିଖିଲୁ। ଆଉ ମାଡ଼ଗୋଳ ହଉଛୁ, ମାରାମାରି, ଦୁଷ୍ଟ ହଉଛୁ, ହଉନି ତ? ରୋହିତ, ଆଉ ଭାଷା କହୁଛୁ କି? ଭାଷା କହୁନି ତ? ହେଇଗଲା ନା? ଚେଞ୍ଜ ହେଲା ଆରେ? ଆଉ ଭାଷା କହୁଛି କି ଆଉ ସ୍କୁଲରେ, ବାହାରେ ଭାଷା କହୁନି ତ ରୋହିତ? ଏଥର ପୁରା ଡେଲି ଆସିବ, ହେଲା? ହଁ, ଆଉ କଣ ଶିଖିଲୁ? ଆରେ କ, ନୂଆ ଜିନିଷ କିଛି ଶିଖିଲୁ କି? କଣ କଣ ନୂଆ ଜିନିଷ ଶିଖିଲୁ? ଚେଞ୍ଜ ହେଲା କି? ନହେଲେ ପଇସା ବାହାରିବ ନାହିଁ ଯେ, ହେଲା? ପଇସା ବାହାରିବାର ଅଛି କହିଲେ କଣ ମୋଠୁ ଆଦାୟ କରିବାର ଅଛି। ଯେହେତୁ ମୁଁ ତମ ଗୁରୁ, ମୋଠୁ ତମେ ଆଦାୟ କରିବାର ଅଛି ନୂଆ ନୂଆ ଜିନିଷ, ହେଲା? ହେଲେ ଯାଇକି ତମର ପଇସା ବାହାରିବ। ତ ମୋ ବାବା 300 ଟଙ୍କା କେତେ କଷ୍ଟ କରିକି ଦଉଛନ୍ତି ଯେ, ହେଲା? ବହୁତ କଷ୍ଟ କରିକି ଦଉଛନ୍ତି, ହେଲା? ତ 300 ଟଙ୍କାର ଆଦାୟ କର, ହେଲା? ନୂଆ ନୂଆ ଜିନିଷ ହଉ କି? ପ୍ରତ୍ୟେକ ଜଣ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କର ପଇସାର ଭ୍ୟାଲୁ କାଢ଼, ହେଲା? ତୁ ଆଉ ଛୁଟି କରିବୁ ନା ଠକ? ସବୁ ଜିନିଷ କାମ କରିବ, କିନ୍ତୁ ପାଠକୁ ଯିଏ ଠକିବ ସେ ସବୁ ଠକି ହେଇଯିବ, ହେଲା? ହଁ, ଗୁଡ୍ କରିବ, ଗୁଡ୍ ଗୁଡ୍ କରିବା ପାଇଁ ଗୁଡ୍ ପ୍ରାଇଜ୍ ଯେତେବେଳେ ପାଇଗଲ ନାହିଁ କି, ବହୁତ ନିଜକୁ ନିଜେ ଚେଞ୍ଜ ହେଇଯିବ, ହେଲା? ଆଉ ବାଟରେ ମାରାମାରି କରିକି ସେଇଟା ନା କମେଇଦେଲେ ତ ତାଠୁ ବଡ଼ ଖରାପ ଆଉ କିଛି ନାହିଁ, ହେଲା? ଡିସିପ୍ଲିନ ମାନେ କଣ? ଡିସିପ୍ଲିନ ମାନେ କଣ ରେ? ହଁ, ବାପା ମାଙ୍କ ସହିତ ବାହାରର ବଡ଼ ବଡ଼ ଲୋକଙ୍କୁ ବି, ହେଲା, ରେସପେକ୍ଟ ଦେବା, ହେଲା? ଆଉ କଣ?
ଗୁରୁଜନ, ହଁ, ଗୁରୁଜନ ମାନଙ୍କୁ ରେସପେକ୍ଟ ଦେବା ସମସ୍ତଙ୍କୁ। ବାହାରେ ଗୁରୁଜନ ମାନେ କେବେ ବି ବାହାରେ ଲାଗା ମାନେ କିଛି ବି ହବନି। ଖରାପ ଜିନିଷ ପ୍ରତି ଆଡପ୍ଟେଡ ହବ, ଆଡପ୍ଟ କରିବନି, ହେଲା? ଭଲ ଜିନିଷକୁ ନବ, ହେଲା? ଯୋଉଟା ବୁଝୁନି ପଚାରିବ ସ୍କୁଲରେ, ହେଲା? ସ୍କୁଲରେ ପଚାରିବୁ ସାର୍ ମାନଙ୍କୁ, ହେଲା? ବହୁତ ବଡ଼ ସାର୍ ଯାକ ଅଛନ୍ତି, ମହାପାତ୍ର ସାର୍ ଅଛନ୍ତି, ସେମିତି ବହୁତ ସାର୍, ମହାପାତ୍ର ସଂସ୍କୃତ ସାର୍, ସେମିତି ବିଘ୍ନେଶ୍ୱର ସାର୍, ବେହେରା ସାର୍, ହେଲା? ଅନୁ ଦିଦି ଆଉ ଆମର ରୁନି ଦିଦି, ସୁଚିତ୍ରା ଦିଦି, ସମସ୍ତଙ୍କୁ କୋଶ୍ଚିନ୍ ପଚାରିବ। ପାଠରେ କୋଶ୍ଚିନ୍ ପଚାରିବ ସମସ୍ତଙ୍କୁ ଯେ ମ୍ୟାଡ଼ାମ, ଏଇଟା କାହିଁକି ହେଲାନି, ଏଇଟା କାହିଁକି ହେଲା, କୋଶ୍ଚିନ୍ ପଚାରିବ, ହେଲା? ହେଲେ ନୂଆ ନୂଆ ଜିନିଷ ଶିଖ, ହେଲା ନା? ଶିଖିବ ନାହିଁ ନୂଆ ଜିନିଷ, ଦୁଷ୍ଟ ହବ ତାହେଲେ। ହଁ, ଦୁଷ୍ଟ ହବନି ତ? ନୂଆ ଜିନିଷ ଶିଖିଲ ତ ନା ଏଇଠି ନୂଆ ଜିନିଷ ଶିଖିନ? ତମେ ଆସିକି ଶିଖିଲ କି ନାହିଁ, ସତ କଥା କହ। ହାଁ।
ଆଜ୍ଞା, ଜୟ ଜଗନ୍ନାଥ। ଇଭିନିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଇଭିନିଂରେ କ'ଣ ନା ଆଜି ପିଲାମାନେ ପଢ଼ିଲେ, ବଟ୍ ମୁଁ ଦେଖୁନି ସେଟାକୁ କେମିତି କ'ଣ ପଢ଼ୁଛନ୍ତି କ'ଣ ଟିକେ ଦେଖେଇବି, କେମିତି କ'ଣ ପ୍ରିପାରେସନ୍ ଚାଲିଛି ସେମାନଙ୍କର। ତ ଟିକେ ଟାଇମ୍ ଦିଅନ୍ତୁ। ତ ଏମିତି ହିଁ ଚାଲିଛି ଆଜ୍ଞା। ତ ବାସ୍ ଆଗକୁ ଏମିତି ପ୍ରୟାସ ଚାଲିଛି ପିଲାମାନଙ୍କର ଜଷ୍ଟ ଟିକେ ପଢ଼ାପଢ଼ିରେ। ତ ଜଷ୍ଟ କମ୍ କିଛି କିଛି ଦିନ, କମ୍ ଦିନ, ମାନେ କମ୍ ଦିନ ହେଇଛି। ତ ଡେ 18 ଆଜିର। ତ ଏମିତି ହିଁ ଆଗକୁ ବାସ୍ ପ୍ରୟାସ କରୁଛି ଯେ ପିଲାମାନଙ୍କ ମୋ ସରାଉଣ୍ଡିଂରେ ମୁଁ ପୁରା ଟିକେ ଟିକେ ଚେଞ୍ଜ କରାଉଛି। ତ ଆଗକୁ ଚାଲିବ ଏଇଟା କଣ୍ଟିନ୍ୟୁ। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଗୋଟେ ଏମିତି ପ୍ରୟାସ କରୁଛି ସେମିତି, ମାନେ ମୁଁ ମୋର ସାଇଡ଼୍ର ପ୍ରୟାସ କରୁଛି ଯେ ଠିକ୍ କରିବା ପାଇଁ। ତ ସେମିତି ଆପଣମାନେ ବି ସେମିତି ଆପଣ ସାଇଡ଼୍ରୁ ଠିକ୍ ମାନେ ଏମିତି ହିଁ କରନ୍ତୁ, ପ୍ରୟାସ କରନ୍ତୁ ଯେ ଜଷ୍ଟ ଡିସିପ୍ଲିନ୍ ଟିକେ ପିଲାମାନଙ୍କୁ ଦିଅନ୍ତୁ। ଏମିତି ମାନେ ଭଲ ଚିନ୍ତାଧାରା, ଯେମିତି ଆଧ୍ୟାତ୍ମିକ। ଆଜି ଯେହେତୁ ଆମ ଗାଁ ମଙ୍ଗଳବାର ଥିଲା, ତ ଆମ ଗାଁରେ ସ୍ପିରିଚୁଆଲ୍ ଜିନିଷ, ଯେଉଁଟାକି ଆଧ୍ୟାତ୍ମିକ, ଯେଉଁଟାକି ଆମ ଗାଁରେ କୀର୍ତ୍ତନ ହୁଏ। ତ ପ୍ଲସ୍ ଆମ ଗାଁରେ ପୁଣି ହନୁମାନ ପୂଜା ହୁଏ ପ୍ରତି ମଙ୍ଗଳବାରରେ। ତ ପିଲାମାନେ ସେଇଠି ବି ଜଷ୍ଟ ଇଣ୍ଟରାକ୍ଟ କରନ୍ତି, ଯାଇକି ସେଇଠି ରାମ ନାମ ବି ଧରନ୍ତି, ପ୍ଲସ୍ ହନୁମାନଙ୍କର ଚାଳିଶା ବି ପାଠ କରନ୍ତି। ସମସ୍ତଙ୍କୁ ବହି ବି ଦିଆହେଇଛି ସେମିତି। ତ ଆମର ଏଇଠି ବି ଅଛି, ଯେଉଁଟାକି ଯୁବକ ସଂଘ ଅଛି। ଛୋଟ ପିଲାମାନେ ବି ସେଥିରେ ଏଡ଼୍ ଅଛନ୍ତି, ହେଇଛନ୍ତି ସେମାନେ। ସେମାନେ ମାନେ ସେଥିରେ ଯୁବକ ସଂଘ, ମୁଁ ବି ସେଥିରେ ଅଛି, ଯେଉଁଟାକି ବଜରଙ୍ଗ ଦଳ ଆମେମାନେ ସବୁ କରିଛୁ ଆଜ୍ଞା। ତ ଏମିତି ଚାଲିଛି ଆମର ପ୍ରୟାସ ଯେ ଆମେ ଆଧ୍ୟାତ୍ମିକ ହେଲେ ଆମର ମନଟା ସ୍ୱଚ୍ଛଳ ରହିବ। ଆମେ ସବୁବେଳେ ବାହାର ଚିନ୍ତା ନ କରି ଭଗବାନ ଚିନ୍ତା କରିବା, ପ୍ଲସ୍ ଆମ ଘର ଚିନ୍ତା କରିବା। କୌଣସି ଜିନିଷରେ କିଛି ନାହିଁ ଆଜ୍ଞା। ତ ଦୁନିଆରେ କ'ଣ ଅଛି? କିଛି ନେବାର ନାହିଁ, ହେଲା। ତ ଭଲ ଜିନିଷ ଶିଖାନ୍ତୁ ପିଲାମାନଙ୍କୁ, ଭଲ ଗାଇଡ଼ କରନ୍ତୁ, ଆପଣଙ୍କର ସରାଉଣ୍ଡିଂଟା ହିଁ ଠିକ୍ କରନ୍ତୁ ଆଜ୍ଞା। ତ ଏମିତି ହିଁ ଆପଣ ପ୍ରୟାସ କରନ୍ତୁ। ତ ମୁଁ ମୋର ସାଇଡ଼ରୁ କରୁଛି ଆଜ୍ଞା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ହଁ ଆଜ୍ଞା, ନୂଆ ନୂଆ ଯିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ମୁଁ ମୋଟିଭେଟେଡ଼ ହେବି ଆଉ ମୁଁ ଏମିତି ହିଁ ଆଗକୁ ଆଣିବି ଭିଡ଼ିଓ। ତ ଆପଣମାନେ ସେମିତି ହିଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ, ଆଉ ସେୟାର ବି କରନ୍ତୁ। ତ ଆଗକୁ ମୋର ଏମିତି ହିଁ ଭିଡ଼ିଓ ଆସିବ ଆଜ୍ଞା। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you ଆଜ୍ଞା। ଜୟ ଜଗନ୍ନାଥ, ଜୟ।